ଗୋଟେ ଭୀମ ଭୋଇଙ୍କର ଭଜନ ଆପଣ ଟିକେ ଗାଆନ୍ତୁ।
ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାಂ ଭବ ସାଗରಂ, ରୂପ ଅରୂପ ଜ୍ୟୋତି ସ୍ୱରୂପ ସକଳ ଘଟେ ବ୍ୟାପିତମ୍, ଜୀବ ଅଜୀବ ଏକତ୍ୱ ଭାବ କାମ କଳ୍ପନା ଛେଦିତମ୍, ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମା ଭବ ସାଗର।
ଅଲେଖ ଶରଣ ବାବା।
ଅଲେଖ ପ୍ରଭୁ ମଙ୍ଗଳ କର, ସର୍ବ ଶାନ୍ତି ରକ୍ଷା କରନ୍ତୁ।
ବାବା, ମୁଁ ଆସିଥିଲି ଏଠିକି ଆମର, ଆଉ ଆପଣଙ୍କୁ ଦେଖିଲି, ଆଉ ଆପଣଙ୍କଠୁ କିଛି ଜ୍ଞାନ ଆଉ ଚ୍ୟାନେଲରେ ମୋର କିଛି କୁହନ୍ତୁ। 2024 କ'ଣ ଆମର ଘଟିବ ଆଉ କ'ଣ ନେଇ ମାଳିକା ଉପରେ ଟିକେ ଆପଣ କୁହନ୍ତୁ।
ଭୀମ ଭୋଇ କହି ଲେଖିଛନ୍ତି ତାଙ୍କର ସ୍ତୁତି ଚିନ୍ତାମଣିରେ ଯେ ଆମର କେହି କାହାକୁ ଶଙ୍ଖୋଳି ନ ପାରିବେ, ସର୍ବେ ହେବେ ରଣଭଣ, କଳି ଯାଇ ସତ୍ୟ ଯୁଗ ଯେବେ ହେବ ଘଟିବ ଏତିକି ଗୁଣ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତମ ପ୍ରଧାନ ବାୟୁ ସବୁଆଡ଼େ ପ୍ରସାରିତ ହୋଇଗଲାଣି। ତେଣୁକରି ଦେଶ ଦେଶ ମଧ୍ୟରେ ବିଶୃଙ୍ଖଳା ଯୁଦ୍ଧ ଲାଗି ରହିଛି। କେତେବେଳେ ଯେ ତୃତୀୟ ମହାସମର ଯୁଦ୍ଧ ହେବ କେହି କହିପାରିବେନି। ତେଣୁ ଭୀମ ଭୋଇଙ୍କର ଲେଖା 1862ରେ ଯାହା ଲେଖିଦେଇଛନ୍ତି ତାହା ବର୍ତ୍ତମାନ ହେବାକୁ ଯାଉଛି।
ଭୀମ ଭୋଇ ଆମର ଭବିଷ୍ୟତବାଣୀ କରିଦେଇଛନ୍ତି ଅଲରେଡ଼ି।
ହଁ, ସ୍ତୁତି ଚିନ୍ତାମଣିରେ ସେ ଭବିଷ୍ୟତ କଥା ଲେଖିଛନ୍ତି। କେହି ନ ପାରିବେ ଜାଣେ ନବଖଣ୍ଡ ମେଦିନୀ, ଅନାଦି ପୁରୁଷ ଜୟ ଯାର ହାନି ଲାଭ ହୁଏ, ଯେହୁ ସେ ଭକ୍ତ ହେବ ସେହି ସେ ପାରିବ ଜାଣି। ତେଣୁ ଭକ୍ତ ଯିଏ ହେବ ତାକୁ ଦୃଶ୍ୟ ହେବ। ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନ ହୋଇ ମୁଖେ ମୁଖେ ତାର ବ୍ରହ୍ମ।
ପ୍ରକୃତ ଭକ୍ତ ଯିଏ ଜାଣିପାରିବ।
ଜାଣିପାରିବ। ସତ୍ୟ ଯେ ପାଳୁଛି, ଧର୍ମ ଯେ ଚାଲୁଛି, ଶ୍ରୋତା ଲାଗୁଛି ଶୂନ୍ୟରୁ, ନାମ ବ୍ରହ୍ମପଦ ହୃଦୟ ରହିଲ ସଙ୍ଗେ ସଙ୍ଗେ ଅଛନ୍ତି ଗୁରୁ। ତେଣୁକରି ଯିଏ ପ୍ରଭୁଙ୍କର ଭକ୍ତ ହେବ ସେ କିଛି ଦୃଶ୍ୟ ତାକୁ ନିଶ୍ଚିତ ଭାବରେ ହେବ। ତେଣୁକରି ଭୀମ ଭୋଇ ଟୋଟାଲ ଲେଖିଦେଲେ ସାମୂହିକ ଭାବରେ ଯେ କେହି ମାନେ କାହି କାହାକୁ ଶଙ୍ଖଳି ନ ପାରିବେ, ସର୍ବେ ହେବେ ରଣଭଣ, କଳି ଯାଇ ସତ୍ୟ ଯୁଗ ଯେବେ ହେବ ଘଟିବ ଏତିକି ଗୁଣ। ତେଣୁ ସତ୍ୟ ଧର୍ମ ସ୍ଥାପନ ପାଇଁ 1826ରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଆମର ପୁରୀ ବଡ଼ଦାଣ୍ଡରେ ପ୍ରଥମେ ଦେଖା ଦେଇଥିଲେ। ଏବଂ ତାପରେ ସେ ଖଣ୍ଡଗିରି, ଧଉଳଗିରି ଏବଂ କପିଳାସରେ ତପସ୍ୟା 36 ବର୍ଷ ପରେ 1862ରେ ମହିମା ଧର୍ମ ପ୍ରସାର ପାଇଁ ସେ ଗ୍ରାମ ଗ୍ରାମ ବୁଲି ପୁରୀର ଜଗନ୍ନାଥ ଠାକୁରଙ୍କୁ ସେ ପ୍ରଥମେ ଦୀକ୍ଷା ଦେଲେ। ଗୋବିନ୍ଦ ବାମ ନାମରେ ଅଭିହିତ ହୋଇଥିଲେ। ସେ ଆଦ୍ୟ ସିଦ୍ଧ ହେଲେ ଏବଂ ସେ ପୁରପଲ୍ଲୀରେ ଦୁଇ ମୂର୍ତ୍ତି ବୁଲି ମାଳବିହାରରେ ପ୍ରଥମେ ଧନୀ ଘର କଲେ। ଜକାରେ ଶେଷ ଯଜ୍ଞ କରି ଭବିଷ୍ୟତବାଣୀ କହିଥିଲେ ଯେ ଗୋଟେ ସେକେଣ୍ଡରେ ନିଶ୍ଚିତ ରୂପରେ ଲକ୍ଷ ଲକ୍ଷ ଭକ୍ତ ହେବେ। ସତ୍ୟ ସନାତନ ମହିମା ଧର୍ମ ବ୍ୟତୀତ ଏକଳି କାଳେ କେଉଁ ଧର୍ମକୁ ଆଶ୍ରୟ କରି ପ୍ରାଣୀ ତରିଯିବେ ମନେ ଭାଳେ। ତେଣୁକରି ସତ୍ୟ ସନାତନ ମହିମା ଧର୍ମ ନିଶ୍ଚିତ ରୂପରେ ପ୍ରତିଷ୍ଠା ହେବ, ପ୍ରତିଷ୍ଠିତ ହେଇ ଇଏ ବିଶ୍ୱ ଧର୍ମ ହେବ। ତେଣୁକରି ଆମର ସରକାର ବି ବର୍ତ୍ତମାନ ଚିନ୍ତା କଲେନି ଏବଂ 112 କୋଟି ଟଙ୍କା ଦେଇ ଦେଇଛନ୍ତି ଜୋରନ୍ଦା ଗାଦିକି।
ଆଚ୍ଛା, ଜୋରନ୍ଦା ହେଉଛି ଆମର ମହିମା ଧର୍ମ ବଡ଼ ପୀଠ ସବୁ ଆମ ଢେଙ୍କାନାଳ ଜିଲ୍ଲାର।
ସବୁ ଆମ ସାରା ଭାରତର ମହିମା, ବିଶ୍ୱର ବି ସେ ପ୍ରଥମ ହେଲା ମୂଳ ପୀଠ।
ବଡ଼ ପୀଠ।
କିନ୍ତୁ ଏଇଠୁ ମହିମା ସ୍ୱାମୀ ଶେଷ ଯଜ୍ଞ କରିକିରି ଜୋରନ୍ଦା ଗଲେ, ସମାଧି ପୀଠ ହେଲେ।
ଆଚ୍ଛା ଆଚ୍ଛା
ଏଇଟା ଗୁପ୍ତଧାମ। ଭୀମ ଭୋଇ ଲେଖିଛନ୍ତି ତାଙ୍କର ଭଜନରେ, ସମ୍ପତ୍ତି କି କୋଠ ଭଣ୍ଡାରେ ଥୁଅ, ଏହିଠାରୁ ସତ୍ୟ ଧର୍ମ ସଦଗୁରୁ ଆଜ୍ଞାମାନ ନହିଲା ନ୍ୟାୟ, ଧର୍ମ ବୁଡ଼ି ଗଲା ବୋଲି ହୃଦୟ ଉଠୁଛି କୋହ, ବୁଝାଇ କହିଲି ଯେତେ କେହି ନଗଲେ ପରତେ ମୁକ୍ତି ବିଷୟ, ଗୁରୁଦ୍ୱାରେ ସତେବାର ଆହୁରି କଲେକ ଦ୍ରୋହ, ଅନାଦି ପୁରୁଷ ସେହି ହଜିଯିବ ଅବା କାହିଁ, ଜ୍ଞାନକୁ କଲେ ଭୟ, ଭଣେ ଭୀମ ଅରକ୍ଷିତ ଶ୍ରୀଗୁରୁ ଚରଣେ ଚିତ୍ତ ନେତ୍ରୁ ବହୁଛି ଲୁହ।
ବହୁତ ସୁନ୍ଦର ବାବା, ଆପଣ ଏ କଥା ବୁଝେଇଲେ।
ହଁ।
ଆଚ୍ଛା, ଆମର ଢେଙ୍କାନାଳରେ ଯୋଉ କୁହାହଉଛି ଢାଙ୍କୁଣୀ ଖୋଲିବ, କ'ଣ ଟିକେ ବୁଝେଇବେ କି?
ଢାଙ୍କୁଣୀ କହିଲେ ମହିମା ସ୍ୱାମୀଙ୍କର ଯେତେବେଳେ ଆଜ୍ଞା ହେବ, ଢାଙ୍କୁଣୀ ଅର୍ଥାତ୍ ଲୋକ କହୁଛନ୍ତି ଗୋଟେ ଢାଙ୍କୁଣୀ କେତେବେଳେ ଫିଟିବ। ମହିମା ସ୍ୱାମୀଙ୍କର ଯେତେବେଳେ ଆଜ୍ଞା ହେବ ଯେ ପ୍ରକୃତରେ ସତ୍ୟ ସନାତନ ମହିମା ଧର୍ମର ପ୍ରସାର ପ୍ରଚାର ପାଇଁ ଭୀମ ଭୋଇ ଲେଖିଛନ୍ତି, ମହିମା ସ୍ୱାମୀ ମଧ୍ୟ ଧ୍ୱନି ସ୍ଥାପନ କରିଛନ୍ତି। ସତ୍ୟଯୁଗ ଯେତେବେଳେ ହେବ ସମସ୍ତେ ଲୋକ ମାନେ ଅନ୍ୟ ଆଶ୍ରୟ ଛାଡ଼ିକିରି ଢୁଲାଇ ପଡ଼ିବେ, ଅର୍ଥାତ୍ ଅନ୍ୟ ଦିଗକୁ ସେ ମନ ନ କରିକିରି ଧର୍ମ ଉପରେ ପ୍ରବର୍ତ୍ତିତ ହେବେ ଏବଂ ଆଶ୍ରୟ କରିବା ପାଇଁ ଚେଷ୍ଟିତ ହେବେ।
କେବଳ ମହିମା ଧର୍ମ ପ୍ରତି ଆଚ୍ଛା, ଆମର ଆପଣ ଯୋଉ ସବୁ କହିଲେ ଭୀମ ଭୋଇ ତାଙ୍କ ଲେଖାରେ ସବୁ ଲେଖିଛନ୍ତି, ସେମିତି କିଛି ଲେଖିଛନ୍ତି ସତ୍ୟଯୁଗ ଏଇ ବର୍ଷଠୁ ଆରମ୍ଭ ହେବ 2024 କି 25?
କିଛି ସେ ସଂଖ୍ୟା ଦେଇନାହାନ୍ତି ବା କୌଣସି ମସିହା ଦେଇନାହାନ୍ତି, କହିନାହାନ୍ତି।
ଅଙ୍କ କିଛି କହିନାହାନ୍ତି।
କେବଳ ସେ ଲେଖିଛନ୍ତି ଯେ ଆମର ପ୍ରକୃତରେ କେହି କାହାକୁ ଯେତେବେଳେ ଶଙ୍ଖଳି ନ ପାରିବେ, ଯେତେବେଳେ ଆମର ତମ ପ୍ରଧାନ ବାୟୁ ହେଇକିରି ବିଶୃଙ୍ଖଳା ଜାତ ହେବ, ଏହି ସମୟରେ ତାମାନେ ସେଠି ଗୋଟେ ଐଶ୍ୱରିକ ଶକ୍ତି ସୃଷ୍ଟି ହେବ, ଯେଉଁଟା ଜୋରନ୍ଦା ଗାଦିରୁ, ସେଇଟା ହେଲା ଢାଙ୍କୁଣୀ ଫିଟିବ। ସେ ଐଶ୍ୱରିକ ଶକ୍ତି ବା ସାତ୍ವಿକ ବା ଆମର ଯେଉଁଟାକି କହୁଛନ୍ତି ତାମାନେ କସ୍ମିକ୍ କ୍ଲେ ସେଇଠୁ ସୃଷ୍ଟି ହେଇକିରି ପ୍ରସାର ହେଲା ପରେ ସମସ୍ତେ ସେଠୁ ବିଶ୍ୱାସ କରିବେ, ସମସ୍ତେ ଢୁଲେଇ ପଡ଼ିବେ, ଅର୍ଥାତ୍ ସବୁ କୁସଂସ୍କାର ପରିତ୍ୟାଗ କରି ସୁସଂସ୍କାରରେ
ତାହେଲେ ଆମେ ଏ କଥାକୁ ଡରିବାନି।
ଡରିବାନି।
ଦିନ ଭଲ ଦିନ ଆସୁଛି ବୋଲି ବୁଝିପାରୁଛେ।
ହଁ, ଇଏ ହେଉଛି ବର୍ତ୍ତମାନ କଳିଯୁଗ। ଯେତେବେଳେ ମହିମା ସ୍ୱାମୀ ଧୁନି ସ୍ଥାପନ କଲେ, 21 ପୁରକୁ 21 ହାତିଆ ତୋଳାଇ ଅଛନ୍ତି ଆସନ ଗାଦି ଗୁରୁ ଅନାଦି। 21 ପୁରର ପାପ ପୋଡ଼ିକିରି 21 ହାତିଆ 5ଟା ହେଇଛି। ତେଣୁକରି ଜୋରନ୍ଦା, ଜକା, କାମାକ୍ଷାନଗର, ଅଙ୍ଗାରବନ୍ଧ, ବ୍ରହ୍ମପୁର, ଏଟାରେ କଳିଯୁଗ ଶେଷ ହେଇସାରିଲାଣି। ବର୍ତ୍ତମାନ ହେଉଛି କ'ଣ?
ଏଇଟା ଅନନ୍ତ ଯୁଗ କି?
ବର୍ତ୍ତମାନ ହେଉଛି ହତ ଯୁଗ। କାହାରି ହୃଦୟରେ ତତ୍ତ୍ୱ ଜ୍ଞାନ ନାହିଁ, ମୂଢ଼ ବୁଦ୍ଧି ସବୁ ସିନା। ପ୍ରାଣିକ ହୃଦୟ ପ୍ରକୃତି ବିଷୟ ଏବେ ପଡ଼ୁଅଛି ଜଣା। ତେଣୁକରି ବର୍ତ୍ତମାନ ସମସ୍ତଙ୍କର ହତବୁଦ୍ଧି ହେଉଅଛି। ଯେତେବେଳେ ହତବୁଦ୍ଧି କଟିଯିବ, ସେତେବେଳେ ଯାଇକିରି ଆସିବ ସତ୍ୟଯୁଗ। ତେଣୁ ଏହି ହତବୁଦ୍ଧି ଦ୍ୱାରା ଲୋକ ତାମାନେ ତଳିତଳାନ୍ତ ହେଇଯାଉଛନ୍ତି। ଯେତେବେଳେ ସତ୍ୟବୁଦ୍ଧି ଆସିଯିବ, ସେତେବେଳେ ଉନ୍ନତିକରଣ ହେବେ, ସେଇଠି ଢୁଲେଇ ପଡ଼ିବେ।
ତେଣୁ ଆମେ ଭୟ କିଛି କରିବାନି, ବରଂ ସତ ମାର୍ଗରେ ଚାଲିବା।
ସତମାର୍ଗରେ ଚାଲିବା। ତେଣୁକରି ଆମେ ଯଦି ଆଶ୍ରୟ କରିବା, ଦୁର୍ଲଭ ଜନ୍ମରେ ଥରେ ଆଶ୍ରୟ କର, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର। ତେଣୁକରି ଭୀମ ଭୋଇ ଲେଖିଲେ ଯେ ଦୁର୍ଲଭ ଜନ୍ମ ଯଦି ଆମେ ପାଇଯିତି, ମାନେ 84 ଲକ୍ଷ ଯୋନି ଭ୍ରମଣ ପରେ ମଣିଷ ଜନ୍ମ ସେଇଠି ଗୋଟେ ଆମେ ପାଇଯିତି।
ତେଣୁ ଏଇ ଜନ୍ମର ସାର୍ଥକଟା ହିଁ ଧର୍ମରେ କରିବା।
ଧର୍ମରେ କରିବା। ତେଣୁକରି ଏଣୁ ଧର୍ମକୁ ଧର, ନିଶ୍ଚୟ ହେବ ଉଦ୍ଧାର। ଦୟାକରି ସ୍ୱାମୀ ଭବୁ କରିବେ ପାର। ଗୁରୁ ସେବା ଭକତି ଅଟେ ବଡ଼ ଶକତି, ପାପ ତାପ ବାଧା ଦୂର ହୁଏ ଝଟତି। ଶାସ୍ତ୍ର ଜାଣ ନ ଜାଣ ବ୍ରହ୍ମେ ପଶ ଶରଣ। ଆତ୍ମଜ୍ଞାନ ହେଲେ ଯାଇ ସୁବିଜ୍ଞ ଜନ।
ଆଚ୍ଛା ବାବା, ଆମର ମୁଁ ଗୋଟେ ଶୁଣିଥିଲି, ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଇଏ ହେଉଛି ଚାରି ଯୁଗର ମହିମା। କ'ଣ ଏଇଟା ସତ କଥା? ଚାରି ଯୁଗରେ ଏଇ ଚାରିଟା ଜିନିଷ ଅଛି?
ହଁ, ଚାରି ଯୁଗରେ ଏଇଟା ଅଛି। ସତ୍ୟ ଯିଏ କହିଲା, ତା ପାଇଁ ଏଇଟା ସତ୍ୟ ଯୁଗ। ଶାନ୍ତିରେ ଯିଏ ରହ ମାନେ ଭଜିଲା, ତାକୁ ଶାନ୍ତି ମିଳିବ। ଦୟା, ଜୀବରେ ଦୟା, ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି ବୋଲି ଭାଗବତରେ କହିଲା। ତେଣୁକରି ଆମେ ଗୋଟେ ଜୀବକୁ ଯଦି ମାରି ଦେଉଛନ୍ତି, ସେଠି କେହି ନଥିଲେ ବି ଆକାଶ ଅଛି, ଆମର ପଞ୍ଚଭୂତ ଯେଉଁ ଜଳ ଦେବତା, ପୃଥିବୀ ଅଛି, ବାୟୁ ଅଛି। ତେଣୁକରି ସେଇଟା ଆମ ଉପରେ ରିଫ୍ଲେକ୍ସନ୍ ହେବ, ରିବାଉଣ୍ଡ ହେବ। An evil thought is thrice cursed. First, it harms the person injure to your mental body. Secondly, it harms the person who is its object. Lastly, it harms all mankind by vitiating the general mental atmosphere. ତେଣୁକରି ଖରାପ ଚିନ୍ତାଟା ହିଁ ଗୋଟେ ଖଡ଼ଗ। ତେଣୁକରି ଜୀବବଧ କରିବାଟା ଗୋଟେ ଖରାପ ଚିନ୍ତା। ତେଣୁ ଜୀବରେ ଯାର ଦୟା ନାହିଁ, ଭାଗବତରେ କହିଲେ, ଉଦ୍ଧବ ଚାଣ୍ଡାଳଟି ସେହି। ତେଣୁ ଜୀବରେ ଦୟା, ନାମରେ ଶରଣ, ମହିମା ସ୍ୱାମୀ।
ତେଣୁ ନାମଟା ହେଉଛି ଶ୍ରେଷ୍ଠ।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ନାହିଁ ଅନ୍ୟ ପ୍ରତିକାର। ତେଣୁକରି ଆମେ ଯଦି ଭଲ ଚିନ୍ତା କରିବା, ତାହେଲେ ଆମେ ଭଗବାନଙ୍କୁ ପାଇଲେ। ଆମେ କୌଣସି ମନ୍ଦିରକୁ ଗଲେ ବା ମସଜିଦକି ଗଲେ ବା ସତ୍ସଙ୍ଗ କଲେ କେତେବେଳେ ଆମର ସତ୍ୟଯୁଗ ହେଇପାରିବନି। A good thought is thrice blessed. First, it benefits thinker by improve his mental body. Secondly, it benefits person whom it is entertained. Lastly, it benefits all mankind by vitiating the general mental atmosphere. ତେଣୁ ଭଲ ଚିନ୍ତା କଲେ ଆମେ ନିଶ୍ଚିତ ରୂପରେ ଭଗବାନଙ୍କୁ ପାଇଲେ। Thought is a creative force. A good thought is God.
ବହୁତ ସୁନ୍ଦର ଆପଣ କହିପାରୁଛନ୍ତି, ଇଂଲିଶ ମଧ୍ୟ କହୁଛନ୍ତି ଏବଂ ଓଡ଼ିଆରେ ବୁଝାଉଛନ୍ତି। ଆଉ ବାବା, ଆପଣଙ୍କର ବହୁତ ମୁଁ ଦେଖୁଛି।
ଏଠି ଜର୍ମାନ ୟୁନିଭର୍ସିଟିରୁ ଆମର ଜଣେ MA ବେଷ୍ଟେଣ୍ଟ MA anthropology ଛାତ୍ରୀ ଆସିଥିଲେ।
ଆଚ୍ଛା ଆଚ୍ଛା
ସେ ଉତ୍କଳ ୟୁନିଭର୍ସିଟିକି ଯେତେବେଳେ ଗଲେ, ସେ କହିଲେ, ଆମେ ମହିମା ସ୍ୱାମୀଙ୍କ ଉପରେ ବା ମହିମା ଧର୍ମ ଉପରେ ପଢ଼େଇ ପାରିବୁନି, ତୁମେ ଜୋରନ୍ଦା ଯାଅ। ଜୋରନ୍ଦା ଯେ ସେ ଯେତେବେଳେ ଗଲେ, ଜୋରନ୍ଦା ବାବାମାନେ କହିଲେ, ଆମେ ତ କୌପୀନଧାରୀ ବକଳଧାରୀ ହେଇକିରି ସଂଘର୍ଷରେ ଲାଗିଛୁ, କେତେବେଳେ ପାଠ ପଢ଼େଇବୁ? ଶେଷରେ ସେ ପ୍ରେସିଡେଣ୍ଟ କୁଞ୍ଜ ବିହାରୀ ବାବା ଥିଲେ। ସେ କହିଲେ, ଜକାରେ ପ୍ରମୋଦ ବାବା ଅଛନ୍ତି, ସେ ବଲାଙ୍ଗୀର ସ୍କୁଲରୁ
ଆପଣଙ୍କୁ ସମସ୍ତେ ପ୍ରମୋଦ ବାବା ବୋଲି ଜାଣିଛନ୍ତି?
ପ୍ରମୋଦ ବାବା ବୋଲି ଜାଣିଛନ୍ତି।
ଆଚ୍ଛା ଆଚ୍ଛା ବାବା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ତେଣୁ ପ୍ରମୋଦ ବାବା ପଢ଼େଇବେ। ଆମର ଶିକ୍ଷାଗତ ଯୋଗ୍ୟତା ଖୁବ୍ କମ।
କମ୍, କିନ୍ତୁ ଇଂଲିଶ ବି କହିପାରୁଛନ୍ତି। ତଥାପି କୋଉ ଜାଗା ଆପଣ ପଢିଛନ୍ତି?
ଆମ 70 ମସିହାରେ ମେଟ୍ରିକ।
ଆପଣ 70 ମସିହାରେ ମାଟ୍ରିକ ପାସ୍ କରିଛନ୍ତି। ଆମେ ଜଣେ ଗ୍ରାଜୁଏଟ୍, କିନ୍ତୁ ଆମେ ବି ଆପଣଙ୍କ ଭଳିଆ ଇଂଲିଶ କହିପାରିବୁନି, ଯାହା ହଉ।
ସେତେବେଳେ ଆମର କପି ନଥିଲା କି ମାନେ ଇଏ ନଥିଲା, ମାଡ଼ ଥିଲା। ତେଣୁ ଶିକ୍ଷା ସେତେବେଳେ ଭଲ ପଢ଼ା ହଉଥିଲା।
ଆଚ୍ଛା ଆଚ୍ଛା
ମାଷ୍ଟରମାନେ ଦରମା ନଥିଲେ, ଠିକ୍ ଭାବରେ ପଢ଼ୁଥିଲେ। ତେଣୁକରି punctuality, one of the good qualities you must first acquiring your punctuality. ତେଣୁ ସମାନୁବର୍ତ୍ତିତା ହେଲା ଜ୍ଞାନର ମାପକାଠି। ତେଣୁ ସମାନୁବର୍ତ୍ତିତା ହେଲେ ମଣିଷ, ପ୍ରତ୍ୟେକ ଲୋକ ତାମାନେ ଉତ୍ତୀର୍ଣ୍ଣ ହେଇପାରିବ ବା ଉନ୍ନତି ଦିଗକୁ ଯାଇପାରିବ। ତେଣୁକରି ମହିମା ସ୍ୱାମୀ ଯେତେବେଳେ ଆସିଲେ, ସମସ୍ତେ ଲୋକ ବି ସେତେବେଳେ ଭୀମ ଭୋଇ ଲେଖିଛନ୍ତି ଯେ ସିଦ୍ଧାନ୍ତ ବୈଷ୍ଣବ ବୋଲି ସର୍ବେ କହନ୍ତି, ପ୍ରଭୁ ବୋଲି ବା ଗୁରୁ ବୋଲି ନାହିଁ ନା କାହାରି ମତି। ଇଏ ନୁହନ୍ତି ପ୍ରଭୁ, ମିଥ୍ୟା କଥା ଏସବୁ, ଇତର ମଣୁ ଅଛନ୍ତି ଗୃହୀ ସଂସାରୀ।
କରୁଅଛି ମୁଁ ଗୁହାରି ଶୂନ୍ୟ ବିହାରୀ। ଭୀମ ଭୋଇଙ୍କୁ ସେତେବେଳେ ମହିମା ସ୍ୱାମୀ ମଧ୍ୟ ଯେତେବେଳେ ପଦାର୍ପଣ କରିଥିଲେ, ଲୋକମାନଙ୍କ ହୃଦୟରେ ଜ୍ଞାନ ନଥିଲା। ଏବେ ଉତ୍କଳ ୟୁନିଭର୍ସିଟି ଯେତେବେଳେ 1968ରୁ ସର୍ବବେଦ ବେଦାନ୍ତ ସାର ତତ୍ତ୍ୱ ଶିରୋମଣି ଅଲେଖ ପରମ ଦର୍ଶନ ଛପେଇଲା, ତାପରେ ସବୁ ଶିକ୍ଷିତ ସମାଜ ବା ବିଦ୍ୱାନ ମଣ୍ଡଳୀ ଆଉ ନନ୍ଦିନୀ ଶତପଥୀ ତାକୁ ସ୍ୱୀକୃତି ଦେଇଛି। ଆମର ଓଡ଼ିଶା ଏକାଡେମୀ ବି ପାସ୍ କରିଛି ଉତ୍ତରାର୍ଦ୍ଧ ଓ ପୂର୍ବାର୍ଦ୍ଧ। ତାପରେ ସମସ୍ତେ ପଢ଼ିଲା ପରେ ଜାଣିଲେ ଯେ ମହିମା ଧର୍ମ ପ୍ରକୃତ ବିଶୁଦ୍ଧାଦ୍ୱୈତବାଦ ଏବଂ ଇଏ ହେଉଛନ୍ତି ପ୍ରକୃତରେ ଆମର ନିଷ୍କାମ ବା ନିର୍ଗୁଣ ଆମର ବେଦର ତତ୍ତ୍ୱ, ଯେଉଁଟାକି ଆମର ଯଜୁର୍ବେଦ 32 ଅଧ୍ୟାୟ 3 ଶ୍ଲୋକରେ ଦିଆଯାଇଛି। ନତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ଜଗଦ୍ୟସଃ ହିରଣ୍ୟ ଗର୍ଭ ଇତ୍ୟସ୍ୟ ଯସ୍ମାନ୍ ଜାତଃ ସର୍ବେଷୁ। ଅର୍ଥାତ୍ ଯାହାଙ୍କର ମହିମାରେ ଏ ପୃଥିବୀ ସୃଷ୍ଟି ହେଇଛି, ତାଙ୍କର କୌଣସି ମୂର୍ତ୍ତି ନାହିଁ। ମହିମାମୟ କୀର୍ତ୍ତିରେ ଯାହାଙ୍କର ନାମ ସ୍ମରଣ ହୁଏ ତହିଁରେ ନଥାଇ ବିଶ୍ରାମ। ଯାହାଙ୍କ ଗର୍ଭରେ ସର୍ବ ଜ୍ୟୋତିଷ ମଣ୍ଡଳୀ ସ୍ଥାନ ପାଇଛନ୍ତି ଦେଖ କେତେ ଭଳି ଭଳି। ଯାହାଙ୍କୁ ପ୍ରାର୍ଥନା କରାଯାଏ ତୁମ୍ଭଠାରୁ, ଆମ୍ଭଙ୍କୁ ବିମୁଖ କର ନାହିଁ ଆଜିଠାରୁ। ଯେ ଜନ୍ମ ଗ୍ରହଣ କେବେ କରନ୍ତିଟି ନାହିଁ, ଯାହାଙ୍କର ଉପାସନା ବିଧାନ ଏହା ହିଁ, ସେହି ପରମ ବ୍ରହ୍ମ ପରମ ଆତ୍ମା ଆଣକାର, ନାହିଁ ତାଙ୍କ ପ୍ରତିମୂର୍ତ୍ତି କୌଣସି ପ୍ରକାର। ଇଏ ଆମର ଜଗନ୍ନାଥ ସଂସ୍କୃତି ବି କହିଲା ଯେ, ଜଗନ୍ନାଥ ସଂସ୍କୃତି କ'ଣ କହିଲା ଯେ, ଘଟକୁ କରିଣ ରଥ, ରଥିପଣେ ସମରଥ, ବୁଦ୍ଧିକୁ କରି ସାରଥି ମନକୁ ବାଗ, ଇନ୍ଦ୍ରିୟ ଗଣ ଯୋଚିଣ ପ୍ରକାଶ ହୋଇ ଆପଣ, ପଞ୍ଚରସ କରି ରାହା ଚଳାଇ ବେଗ, ଧନ୍ୟ ପ୍ରଭୁ ମହିମା ତୋର, ଭାସଇ ଅନନ୍ତରାମ ହେ ଅଣାକର। ଆତ୍ମାନାଂ ରଥିନାଂ ବିଧି ଶରୀର ରଥମେବ ତୁ ମନଃ ପ୍ରଗ୍ରହମେବ ଚ, ବୁଦ୍ଧି ତୁମ ସାରଥିଂ ବିଧି ମନଃ ପ୍ରଗ୍ରହମେବ ଚ। ତେଣୁ ଆମ ଶରୀର ଗୋଟିଏ ଇଏ ହେଲା ରଥ, ଏଇଟାରେ ଆମର ଜଗନ୍ନାଥ ଅଛନ୍ତି। ଶରୀରଂ ସର୍ବବିଦ୍ୟାନାଂ ଶରୀରଂ ସର୍ବଦେବତୀ ଶରୀରଂ ସର୍ବତୀର୍ଥାନି ଗୁରୁ ଭକ୍ତିଷୁ ଲଭ୍ୟତେ। ଏହି ଶରୀର ମଧ୍ୟେ ଜାଣ ଅଛନ୍ତି ସର୍ବଦେବଗଣ, ଏହି ଶରୀର ସର୍ବବତ ତପସ୍ୟା ଆଦି ଜପତୀର୍ଥ, ଏକଥା ଗୁରୁଙ୍କ ଭକ୍ତିରେ ପ୍ରାପ୍ତ ହୁଅଇ ସଧିରେ। ଗୁରୁ ଭକ୍ତିର ବିନା ନର ଅନ୍ୟରେ ନ ହୁଏ ଉଦ୍ଧାର।
ତେଣୁ ଗୁରୁ ଭକ୍ତିଟା ଜୀବନରେ ଗୋଟେ ପ୍ରଥମ ପଦକ୍ଷେପ।
ହଁ, ତେଣୁକରି ବ୍ରତେନ ଦୀକ୍ଷା ମାପନତି, ଦୀକ୍ଷା ମାପନତି ଦକ୍ଷିଣାଂ, ଦକ୍ଷିଣାଂ ଶ୍ରଦ୍ଧା ମାପନତି, ଶ୍ରଦ୍ଧୟା ସତ୍ୟମ ରୂପତେ। ସତ୍ୟ ପଥକୁ ଆମେ ଯିବାକୁ ହେଲେ ଗୁରୁ କରିବାକୁ ପଡ଼ିବ। ତେଣୁକରି ତରିଯିବ, ଭୀମ ଭୋଇ ଲେଖିଲେ, ତରିଯିବ ଯେବେ ଗୁରୁ ସେବା କର, ଅନ୍ତର୍ଗତେ ହୃଦୟଗତେ ଦୃଢ଼ ଚିତ୍ତେ ଧର। ତେଣୁକରି ଆମର ମୂଳ ହେଲା ଗୁରୁ ଭକ୍ତି। ତେଣୁ ଗୁରୁ ବିନା ଗୁରୁ ଆଶ୍ରୟରେ କେହି ତରିପାରିବେ ନାହିଁ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ ଉପସ୍ଥାପନ କଲେ। ମୁଁ ଯେଉଁ ପ୍ରଶ୍ନ ବି ପଚାରିଲି, ଆପଣ ଉତ୍ତର ଦେଲେ। ଆମର ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ମହିମା ଧର୍ମର ମାନେ ଏତେ ବଡ଼ କଥା ଗାଥା ମୁଁ ଆଜି ପ୍ରଥମ ଥର ଶୁଣିଲି ଆପଣଙ୍କର ଭାଷାରୁ। ମୋତେ ବହୁତ ଭଲ ଲାଗିଲା। ଆଉ ଏଇଭଳିଆ ଭିଡ଼ିଓ ମୁଁ ମଧ୍ୟ ପୁଣି ନେକ୍ସଟରେ ଆପଣଙ୍କ ସହିତ ଦେଖା ହେଲେ ପୁଣି ଆଉ ଗୋଟେ ଭ୍ଲଗ୍ରେ ମୁଁ ନିହାତି ସୁଟିଂ କରିବି। ବାବା, ଆପଣଙ୍କ ହୃଦୟରୁ ବହୁତ ଧନ୍ୟବାଦ। ଅଲେଖ
ଗୁରୁ ବ୍ରହ୍ମ ମହାମହିମା ଅଲେଖ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଶାନ୍ତିରାପ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ବିଶ୍ୱଦେବା ଶାନ୍ତି, ସର୍ବ ଶାନ୍ତି, ବ୍ରହ୍ମ ଶାନ୍ତି, ଶାନ୍ତିରେବ ଶାନ୍ତି ସାମାର।